ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଅଣ୍ଡା ଭୂଜିଆ। ନର୍ମାଲି ଅଣ୍ଡା ଭୂଜିଆ ତ ଆମେ ସବୁବେଳେ ତିଆରି କରି ଖାଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପୁରା ଅଲଗା ଷ୍ଟାଇଲରେ ଅଣ୍ଡା ଭୂଜିଆ ତିଆରି କରି ଦେଖେଇବି। ଖାଇବାକୁ ବହୁତ ହି ଟେଷ୍ଟି ଆଉ ଚଟପଟା ଲାଗିଥାଏ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ହଁ ଦର୍ଶକ ବନ୍ଧୁ, ଆଜିଠୁ ମୁଁ ଆପଣମାନଙ୍କୁ ମୋ ପ୍ରତ୍ୟେକଟି ଭିଡ଼ିଓରେ ରୋଷେଇ ରିଲେଟେଡ଼୍ ଗୋଟେ ଗୋଟେ ଟିପ୍ସ କହିବି, ଯାହାକି ଆପଣମାନଙ୍କ କାମରେ ବହୁତ ଆସିବ। ତ ସେଇଥିପାଇଁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଡେରି ନକରି ଏହି ଟେଷ୍ଟି ଅଣ୍ଡା ଭୂଜିଆ ତିଆରି କରିବା ଆରମ୍ଭ କରିବା। ଅଣ୍ଡା ଭୂଜିଆ କରିବା ପାଇଁ ମୁଁ ଏଠାରେ ପ୍ରଥମେ 5ଟା ଅଣ୍ଡା ନେଇଛି। ଆଉ ଏହି ଅଣ୍ଡାକୁ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏଭଳିଆ ଭାବରେ ଫଟେଇଦେବା। ସବୁ ଅଣ୍ଡା ଫଟେଇ ସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଲୁଣ ପକାଇବା ଆଉ ଭଲ ଭାବରେ ଏଇଟାକୁ ଏବେ ଆମେ ଫେଣ୍ଟିଦେବା। ତ ଦେଖନ୍ତୁ, ଭଲ ଭାବରେ ଅଣ୍ଡାକୁ ଆମେ ଫେଣ୍ଟି ସାରିଲେଣି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ପକାଇବା। ତ ମୁଁ ଏଠାରେ 2ରୁ 3 ଚାମଚ ତେଲ ପକାଉଛି। ତେଲ ଗରମ ହେଇସାରିଲା ପରେ ଏବେ ଆମେ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଏଥିରେ ପକାଇବା। ଅଣ୍ଡା ପକାଇବାର କିଛି ସମୟ ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ବାହାର କରିଦେଇ ତାକୁ ଭଲ ଭାବରେ ଭାଜି ଦେଇ ଅଣ୍ଡାର ଭୁଜିଆ ତିଆରି କରିବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଇଟାକୁ ଫ୍ରାଇଂ ପ୍ୟାନ୍ରୁ ବାହାର କରିଦେବା ଆଉ ସେଥିରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇ ଆସିଲା ପରେ ସେଥିରେ 1 ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ପକାଇବା। କଞ୍ଚା ଲଙ୍କା 1 ଚାମଚ। କଞ୍ଚା ଲଙ୍କା ପକାଇବା ଦ୍ୱାରା ଭୁଜିଆରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଯଦି ଚାହିଁବେ ନିଜ ଅନୁସାରେ ଏଥିରେ କଞ୍ଚା ଲଙ୍କା କମ୍ ବେଶୀ ମଧ୍ୟ କରିପାରିବେ। ରସୁଣ କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଏବେ 2ଟା କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଆମେ ବେଶୀ ସମୟ ଭାଜିବାନି। ଦେଖନ୍ତୁ, ଏଇଭଳିଆ ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟରେ ମୁଁ ଏଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ଏଥିରେ 1 ଚାମଚ ମଟନ ମସଲା ପକାଇ ଏସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ମଟନ ମସଲା ପକାଇବା ଦ୍ୱାରା ଆମର ଏହି ଅଣ୍ଡା ଭୁଜିଆର ସ୍ୱାଦ ଆହୁରି ଅଧିକା ବଢ଼ିଯାଇଥାଏ। କିଛି ସମୟ ଭାଜିଲା ପରେ ଏଥିରେ ଏବେ ଗୋଟେ କଟା ହୋଇଥିବା ଟମାଟୋ ପକାଇବା। ଭଲ ଭାବରେ ଏଇଟାକୁ ମିଶାଇଦେବା ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମୁଁ ଏଠାରେ ଅଳ୍ପ ଲୁଣ ପକାଉଛି, କାହିଁକି ନା ଅଣ୍ଡା ଭାଜିଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏଥିରେ ଆମେ ଏବେ ଅଣ୍ଡା ଭୁଜିଆ ପକାଇବା ଆଉ ଅଣ୍ଡାରେ ମସଲାକୁ ଭଲ ଭାବରେ ମିଶାଇଦେବା। ଅଣ୍ଡା ଭୁଜିଆରେ ଯାହା ସବୁ ମସଲା ଗୁଣ୍ଡ ପଡ଼ିବା କଥା ଆମେ ସବୁ ପ୍ରାୟ ପକାଇ ସାରିଲେଣି, ଆଉ ଖାଲି ଗୋଟେ ଜିନିଷ ହିଁ ବାକି ଅଛି, ଆଉ ସେଇଟା ହେଉଛି ଜିରା ଧନିଆ ପାଉଡ଼ର। ତ ଏଥିରେ ଏବେ ଆମେ ଅଧା ଚାମଚ ଜିରା ଧନିଆ ପାଉଡ଼ର ପକାଇବା। ଭଲ ଭାବରେ ମିଶାଇ ଦେଇ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଏବେ ଆମର ଅଣ୍ଡା ଭୁଜିଆ ହେଇ ଆସିଲାଣି। ତ ଶେଷରେ ଏଥିରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା। ଧନିଆ ପତ୍ର ଦେଇ ଏଇଟାକୁ ମିଶାଇ ସାରିଲା ପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତ ଥରେ ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ କେତେ ବଢ଼ିଆ ଦେଖାଯାଉଛି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ଆହୁରି ଟେଷ୍ଟି ଲାଗିଥାଏ ଏହି ଅଣ୍ଡା ଭୂଜିଆ। ତ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିଦେବା। ଏହି ଅଣ୍ଡା ଭୁଜିଆକୁ ଯଦି ଆପଣମାନେ ଗରମା ଗରମ ଖାଇବେ, ତାହେଲେ ଆପଣମାନେ ଏହି ଅଣ୍ଡା ଭୁଜିଆର ଆକ୍ଚୁଆଲ୍ ଟେଷ୍ଟଟା ଜାଣିପାରିବେ। ତ ଘରେ ଥରେ ଏହି ଡିଫରେଣ୍ଟ ଷ୍ଟାଇଲରେ ତିଆରି ହେଇଥିବା ଅଣ୍ଡା ଭୁଜିଆକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କ ସହିତ ରୋଷେଇ ରିଲେଟେଡ଼୍ ଗୋଟେ ଗୋଟେ ଟିପ୍ସ ସେୟାର କରିବି। ତ ଆଜିର ଟିପ୍ସଟି ହେଉଛି, ପୁରୀ ଛାଣିଲା ବେଳେ ତେଲରେ ଅଳ୍ପ ଲୁଣ ପକାଇ ଛାଣିବା ଦ୍ୱାରା ପୁରୀ ବେଶୀ ତେଲ ପିଇନଥାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଆଉ ଟିପ୍ସ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍, ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।